କୋଲକାତାର ଭବାନୀପୁରଠାରେ ରହିଛି 200 ବର୍ଷର ପ୍ରାଚୀନ ମନ୍ଦିର, ଯାହା ଏବେ ଅବକ୍ଷୟମୁଖୀ। ଏହି ମନ୍ଦିରରେ ଥିବା ଦେବାଦେବୀଙ୍କ ପୂଜାର୍ଚ୍ଚନା ଭଦ୍ରକର ଏକ ପରିବାର 6 ପୁରୁଷ ଧରି କରିଆସୁଛନ୍ତି। ପଣ୍ଡିତ ଭାଗବତ ମିଶ୍ର ମନ୍ଦିରର ତତ୍ତ୍ୱବଧାରକ ଅଛନ୍ତି। ତେବେ ମନ୍ଦିରର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ଏନେଇ ଓଡ଼ିଆ ପୂଜକମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kolkata Kalinga TV bureau head Pramod Mohanty.
ଏଇ ହେଉଛି ଭବାନୀପୁରର ରାଧା ଗୋବିନ୍ଦ ମନ୍ଦିର। ଏହି ମନ୍ଦିରକୁ ନେଇ ବହୁ ଇତିହାସ ରହିଛି। ଆମେ ଜାଣନ୍ତି ଯେ ବଙ୍ଗୀୟ ଜମିଦାର ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ପୂଜକମାନେ ଏହି ମନ୍ଦିରର ତତ୍ତ୍ୱାବଧାରକ ଭାବେ ନିଜକୁ ସମର୍ପି ଦେଇଛନ୍ତି। ଏବଂ ଆମେ ଜାଣନ୍ତି ଯେ 200 ବର୍ଷରୁ ଉର୍ଦ୍ଧ୍ୱ ଏହି ମନ୍ଦିର ଏବଂ ବଂଶ ପରମ୍ପରା କ୍ରମେ ଓଡ଼ିଆ ପୂଜକମାନେ ପୂଜା କରନ୍ତି। ଏହି ମନ୍ଦିରର ବହୁ ଇତିହାସ ରହିଛି, ବହୁ ଅଲୌକିକ ଘଟଣା ମଧ୍ୟ ରହିଛି। ଆମେ ପଚାରିବା ଯେ ଏହି ପୂଜକମାନଙ୍କ ଠାରୁ ସେ ଏଇ ମନ୍ଦିରରେ ସେ ନିଜେ ସମର୍ପିତ ଭୂମିକା ପାଳନ କରନ୍ତି, ତାଙ୍କର ମତ କ'ଣ?
ବିଶେଷତ୍ୱ ଅଛି, ସମସ୍ତେ ଆଖପାଖରୁ ଯଜମାନ ମାନେ ଆସନ୍ତି, ଏଠି ପୂଜା ପାଠ କରନ୍ତି, ମାନସିକ କରନ୍ତି, ଅନୁଷ୍ଠାନ ଯୋଗ ଦିଅନ୍ତି। ଏଠି ଅନୁଷ୍ଠାନ ଅନ୍ନପୂର୍ଣ୍ଣା ମା ଅଛନ୍ତି। ହଁ, ଅନ୍ନପୂର୍ଣ୍ଣା ମା ଅଛନ୍ତି। ଅନ୍ନପୂର୍ଣ୍ଣା ମାଙ୍କର ଏଠି ଅନ୍ନକଟ ହୁଏ, ଉତ୍ସବ ହୁଏ।
ଆଉ କ'ଣ ଦେବାଦେବୀ ଅଛନ୍ତି?
ଆଉ ରାଧାକୃଷ୍ଣ ଅଛନ୍ତି, ଗୋପାଳ ରାଧା ଅଛନ୍ତି, ବଜରଙ୍ଗବଲି ଅଛନ୍ତି, ହନୁମାନଜୀ ଅଛନ୍ତି, ଶନିଗ୍ରହ ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ନାରାୟଣ ପ୍ରାୟ 40 ମୂର୍ତ୍ତି ନାରାୟଣ ଅଛନ୍ତି। ସେମାନଙ୍କୁ ଆମେ ପ୍ରତିଦିନ ସେବା କରୁଛୁ। ଆଉ ଯଜନ ଯାଜନ ଉପାୟରେ ଆମେ ସମସ୍ତ କିଛି ଯାହା ଇନକମ୍ ହୁଏ ସେଥିରେ ଆମେ ମନ୍ଦିର ଚଳୁ ଏବଂ ନିଜର ସଂସାର ପ୍ରତିପାଳନା କରୁ।
ଏଇ ମନ୍ଦିରରେ ପୂଜା ପାଠ କରୁ, ଆଉ ଆମକୁ ପୂଜା ପାଠ କରତେ ଯେଉଁଠିକି ପଠାନ୍ତି ଯାଆନ୍ତୁ। ଆଉ ଏଠି ମନ୍ଦିରର ପୂଜା ଦେଇତେ ଆସନ୍ତି, ସେମାନଙ୍କର ପୂଜାପୂଜି କରେଇ ଦେଉ। ଆଉ ଏଇ ଗଙ୍ଗା ଘାଟରେ ରହୁ ଆମେ।
ପାଖରେ
ଆଉ ଏଇଠି ଆମ ଦିନ କଟିଲାଣି, 50 ବର୍ଷ ମୋର ବି ହେଲାଣି।
ଆପଣ
200 ବର୍ଷ, ପ୍ରାୟ 200 ବର୍ଷର ପୁରୁଣା। ଏ ଲାଇନରେ ପ୍ରାୟ 20ରୁ 25ଟି ମନ୍ଦିର ଅଛି।
ପ୍ରତ୍ୟେକ ଓଡ଼ିଆ ତତ୍ତ୍ୱାବଧାନରେ ଅଛି?
ହଁ, ଓଡ଼ିଆ ତତ୍ତ୍ୱାବଧାନରେ ରହିଛି।
ଓଡ଼ିଆ ସବୁ ପାଖରେ
ମୋର ଭିଣେଇ, ମୋ ନନା ରୁହନ୍ତି। ମୁଁ ତାଙ୍କ ପାଖରେ ରୁହେ, ରହିକି ତାଙ୍କ ଠାକୁରଙ୍କ ସେବା କରେ।
ମୁଁ ପୂଜା ପାଠ କରେ।
ସବୁ ରହିବାକୁ ପଡ଼ୁଛି, ସ୍ୱାମୀ ପାଖରେ ରହିବାକୁ ପଡ଼ୁଛି, ସବୁ ସେବା ପୂଜା ସବୁ
ସ୍ୱାମୀ ଏଠି ପୂଜା,
ଆପଣ ଦେବାଦେବୀଙ୍କ ପୂଜା କରନ୍ତି?
କରୁଛି। ହଁ,
ହଁ, ଭୋଗ ରାନ୍ଧନ୍ତି।
ହଁ।
ନାରାୟଣ କରେନି, ଆଉ ସବୁ କରିପାରେ।
ନୀତି ସେବା।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।